ଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ବର୍ଷକର ପରିଶ୍ରମ ଅମଳ ବେଳେ ବର୍ଷା ପାଣିରେ ଭିଜି ନଷ୍ଟ ହୋଇଛି। ଫସଲ ହାନିକୁ ନେଇ ସାରା ରାଜ୍ୟରୁ ଖବର ଆସୁଛି। ଆଉ ଠିକ୍ ଏତିକି ବେଳେ ରାଜ୍ୟ ସରକାର ଚାଷୀଙ୍କ ସର୍ଭେ କରିବେ ବୋଲି ଘୋଷଣା କରିଛନ୍ତି। ଏନେଇ ଏସ୍ଓପି ଜାରି କରିଛନ୍ତି। ଚାଷୀଙ୍କ ଡାଟାବେସ୍ କରିବା ପାଇଁ ଘୋଷଣା କରିଛନ୍ତି ମୋହନ ସରକାର। ଜାନୁଆରୀ 1ରୁ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ। ମାର୍ଚ୍ଚ ଶେଷ ସୁଦ୍ଧା ପ୍ରସ୍ତୁତ ହେବ ଚାଷୀ ଡାଟାବେସ୍। ସମସ୍ତ 30 ଜିଲ୍ଲାରେ ହେବ ଚାଷୀ ପଞ୍ଜୀକରଣ। ପିଏମ୍ କିଷାନ ଓ କୃଷକ ଓଡ଼ିଶା ହିତାଧିକାରୀ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ହିତାଧିକାରୀଙ୍କୁ ଏହି ପ୍ରକ୍ରିୟାରେ ଅଗ୍ରାଧିକାର ଦେବେ ରାଜ୍ୟ ସରକାର। ଆଧାର କାର୍ଡ ଦେଇ ପୋର୍ଟାଲରେ ପଞ୍ଜୀକରଣ କରିବେ ଚାଷୀ। ମୋବାଇଲ ନମ୍ବର, ଜମି ପଟ୍ଟା ଦେବାକୁ ହେବ। ଚାଷୀ ଦେଇଥିବା ତଥ୍ୟର ଯାଞ୍ଚ କରିବେ ଆର୍ଆଇ। ଏଥିପାଇଁ ଜିଲ୍ଲା ସ୍ତରରେ ଏଡିଏମ୍ ରହିବେ ନୋଡାଲ ଅଫିସର। ଏହି ପ୍ରକ୍ରିୟାକୁ ଆଗେଇ ନେବାକୁ ପଞ୍ଚାୟତ ସ୍ତରରେ କ୍ୟାମ୍ପ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କ୍ୟାମ୍ପ ପାଇଁ ସ୍ଥାନ ଓ ସମୟ ନିରୂପଣ କରିବେ ଜିଲ୍ଲାପାଳ। ଏନେଇ ଜିଲ୍ଲା ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ଭାଗ ଚାଷୀଙ୍କ ଭାଗ୍ୟ କ'ଣ ହେବ, ଏନେଇ ପ୍ରଶ୍ନ ଉଠିଛି। କାରଣ ସରକାରଙ୍କ ଡାଟାବେସ୍ରେ ସେହି ଚାଷୀଙ୍କୁ କେବଳ ସ୍ଥାନ ମିଳିବ ଯେଉଁମାନଙ୍କର ଜମି ପଟ୍ଟା ଥିବ। ତେବେ କ'ଣ ହେବ ଭାଗ ଚାଷୀଙ୍କ ଭାଗ୍ୟ, ଆମେ କିଛି ତଥ୍ୟ ଉପରେ ମଧ୍ୟ ନଜର ପକାଇବା। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଚାରିଆଡ଼ୁ ବର୍ଷା ପରେ ଚାଷ କ୍ଷୟକ୍ଷତି ହୋଇଛି, ଫସଲ ହାନି ହୋଇଛି, ତ ସେ ସମୟରେ ସରକାର ଏକ ବଡ଼ ନିଷ୍ପତ୍ତି ନେଉଛନ୍ତି। ରାଜ୍ୟ ସରକାର ସର୍ଭେ କରିବେ ଯେ ଠିକ୍ ଚାଷୀ କିଏ, ଉପଯୋଗୀ ଚାଷୀ କିଏ। ଏସ୍ଓପି ଭିତରେ ଆମେ ସେ ତଥ୍ୟ ଉପରେ ନଜର ପକାଇବା ଯେ ଯେଉଁମାନଙ୍କର ନିଜର ଜମି ନାହିଁ, ଯେଉଁମାନେ ଅନ୍ୟମାନଙ୍କ ଜମିରେ ଭାଗରେ ଚାଷ କରୁଛନ୍ତି, ସେମାନଙ୍କର କ'ଣ ହେବ ଭାଗ୍ୟ। ଚାଷୀଙ୍କ ଡାଟାବେସ୍ କରିବେ ମୋହନ ସରକାର। ଯେଉଁ ଏସ୍ଓପି ଜାରି କରାଯାଇଛି, ଏସ୍ଓପିରେ କୁହାଯାଇଛି ଯେ ଜମି ପଟ୍ଟା ସହିତ ଫୋନ୍ ନମ୍ବର ମଧ୍ୟ ଚାଷୀ ଦେବେ। ଜାନୁଆରୀ 1ରୁ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ। ଯେଉଁ ଉପଯୋଗୀ ଚାଷୀମାନେ ରହିଛନ୍ତି, ସେମାନେ ଅନଲାଇନରେ ପଞ୍ଜୀକରଣ କରିବେ। ମାର୍ଚ୍ଚ ଶେଷ ସୁଦ୍ଧା ପ୍ରସ୍ତୁତ ହେବ ଚାଷୀ ଡାଟାବେସ୍। ଏଇ ଚାଷୀ ଡାଟାବେସ୍ରୁ ସରକାର ତଥ୍ୟ ପାଇପାରିବେ ଯେ କେଉଁ ଚାଷୀ ପାଖରେ କେତେ ପରିମାଣର ଚାଷ ଜମି ରହିଛି, କେତେ ଚାଷ କରୁଛି, ତା ସେମାନଙ୍କ ବିଷୟରେ ବିସ୍ତୃତ ତଥ୍ୟ ମଧ୍ୟ ସରକାରଙ୍କ ପାଖରେ ରହିବ। ସମସ୍ତ 30 ଜିଲ୍ଲାରେ ହେବ ଏହି ଚାଷୀ ପଞ୍ଜୀକରଣ। ପିଏମ୍ କିଷାନ ଓ କୃଷକ ଓଡ଼ିଶା ହିତାଧିକାରୀଙ୍କୁ ଏହାଦ୍ୱାରା ଅଗ୍ରାଧିକାରୀ ମଧ୍ୟ ମିଳିବ। ଏଥିପାଇଁ ରାଜ୍ୟର 30ଟି ଜିଲ୍ଲାରେ ଏହି ଚାଷୀ ପଞ୍ଜୀକରଣ କରାଯିବ। ପିଏମ୍ କିଷାନ, କୃଷକ ଓଡ଼ିଶା ହିତାଧିକାରୀଙ୍କୁ ଏନେଇ ଅଗ୍ରାଧିକାରୀ ମଧ୍ୟ ମିଳିବ। ସେହିପରି ପ୍ରଧାନମନ୍ତ୍ରୀ ଫସଲ ବୀମା ହିତାଧିକାରୀଙ୍କୁ ଅଗ୍ରାଧିକାର ମଧ୍ୟ ଏହାଦ୍ୱାରା ମିଳିବ। ତେବେ ଏହି ଚାଷୀ ଡାଟାବେସ୍ ଦ୍ୱାରା ସରକାର ଚାଷୀଙ୍କ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।